ଆପଣମାନଙ୍କର ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣମାନେ କୌଣସି ପ୍ରକାରର ଅନଲାଇନ୍ କରିପାରିବେ ନାହିଁ। କାରଣ ଯେତେବେଳେ ଆମେମାନେ ଜନସେବା କେନ୍ଦ୍ରକୁ ଅନଲାଇନ୍ କରିବା ପାଇଁ ଯାଉ, ଅନଲାଇନ୍ କରିବା ସାଙ୍ଗେ ସାଙ୍ଗେ ନିଜର ଫୋନ୍ ନମ୍ବରଟି ଦେଇଥାଉ। ଭିଡ଼ିଓକୁ ଆଗକୁ ଷ୍ଟାର୍ଟ କରିବା ପୂର୍ବରୁ ଇଣ୍ଟ୍ରୋ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କରିନେବୁ। ଆପଣମାନଙ୍କର ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ଅନଲାଇନ୍ କଲାବେଳେ ମେସେଜ ଆସିବ ନାହିଁ। ମୁଁ ଥାଉ ଥାଉ ଆପଣମାନେ ଏତେ ଟେନସନ୍ କ'ଣ ପାଇଁ? ମୁଁ ଆଜି ଆପଣମାନଙ୍କୁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର କେମିତି ଲିଙ୍କ କରାଯାଏ, ମୁଁ ଆପଣମାନଙ୍କୁ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ହେଲେ ଆପଣମାନଙ୍କୁ ଗୁଗୁଲ ଓପନ୍ କରିବାକୁ ପଡ଼ିବ। ଗୁଗୁଲକୁ ଓପନ୍ କଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣମାନେ ଲେଖିନେବେ UIDAI। ଲେଖିଲା ପରେ ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିନେଇଯିବେ। ତ ସାଙ୍ଗମାନେ, ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଫାଷ୍ଟ ଲିଙ୍କଟି ଶୋ କରିଯିବ। ଦେଖିପାରୁଥିବେ, ଲେଖା ହେଇଛି UIDAI। ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। ଆଉ କେଉଁ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ ନାହିଁ। ଯଦି ଭୁଲରେ କ୍ଲିକ୍ କଲେ, ତାହେଲେ ଆପଣମାନେ ଆପଣମାନଙ୍କର ଆଧାର କାର୍ଡ଼ ହ୍ୟାକ୍ ହେଇପାରେ। ସେଥିପାଇଁ ଭୁଲରେ ଅଲଗା ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ ନାହିଁ। UIDAI ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତାପରେ ଦେଖିପାରୁଥିବେ ସାଙ୍ଗମାନେ, ଏଠି ବହୁତ ସାରା ଲାଙ୍ଗୁଏଜ ଅଛି। ଆପଣମାନେ ଯେଉଁ ଲାଙ୍ଗୁଏଜରେ ଆପଣମାନଙ୍କର ଇଣ୍ଟରେଷ୍ଟ, ଆପଣମାନେ ସେଇଥିରେ ସିଲେକ୍ଟ କରିପାରିବେ। ମୋତେ ତ ଇଂଲିଶ ଜଣା, ମୁଁ ଇଂଲିଶ ଉପରେ କ୍ଲିକ୍ କରିନେଉଛି। ଇଂଲିଶ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ସାଙ୍ଗମାନେ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ ହେଇଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ଆପଣମାନଙ୍କୁ ଏପରି ପେଜ୍ଟି ଓପନ୍ ହେଇଯିବ। ତ ସାଙ୍ଗମାନେ, ଏଇଠୁ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, କାହିଁକିନା ଏଇଠୁ ଯଦି ଆପଣମାନେ ସ୍କିପ୍ କରିଦେଲେ ଆପଣମାନେ ମେନ୍ ମେନ୍ ପଏଣ୍ଟ କିଛି ବୁଝିପାରିବେ ନାହିଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ମଝିରେ ଗୋଟେ ଗୁଣନ ଚିହ୍ନ ପରି ଅଛି। ୟାକୁ ହଟିବା ପାଇଁ ହେଲେ ଭୁଲ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣମାନେ ଭୁଲ ଉପରେ କ୍ଲିକ୍ କରିନେଇଯିବେ। ଭୁଲ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଥ୍ରୀ ଲାଇନ୍ ଅଛି। ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। ତାପରେ ଆପଣମାନେ ନେକ୍ସଟ ପେଜ୍ରେ ଆସିଯିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ବହୁତ ସାରା ଅପସନ୍ ଅଛି। ତ ଆପଣମାନେ କେଉଁଥିରେ କ୍ଲିକ୍ କରିବେନି। ଆପଣମାନେ କ୍ଲିକ୍ କରିବେ ମାଇ ଆଧାର ଉପରେ କ୍ଲିକ୍ କରିବେ। ମାଇ ଆଧାର ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ବି ବହୁତ ସାରା ଅପସନ୍ ଅଛି। ତ ଆପଣମାନେ କେଉଁଥିରେ କ୍ଲିକ୍ କରିବେନି। ଆପଣମାନେ କ୍ଲିକ୍ କରିବେ ମାଇ ଆଧାର ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଏଠି ଆଧାର ଅପଡେଟ୍ ହିଷ୍ଟ୍ରି। ୟାର ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଯିବେ। ଆଧାର ଅପଡେଟ୍ ହିଷ୍ଟ୍ରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ତ ସାଙ୍ଗମାନେ, ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ ନାହିଁ, ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି "Verify email ID and mobile"। ଆପଣମାନେ ୟାର ଉପରେ କ୍ଲିକ୍ କରିନେଇଯିବେ। "Verify email ID and mobile number" ଉପରେ କ୍ଲିକ୍ କଲା ପରେ ଏଇଭଳିଆ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖିପାରୁଥିବେ ସାଙ୍ଗମାନେ, ଲେଖା ହେଇଛି ଭେରିଫାଇ ମୋବାଇଲ ନମ୍ବର ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ ଲେଖା ହେଇଛି ଭେରିଫାଇ ଇମେଲ୍ ଆଡ୍ରେସ୍। ଆମର ଇମେଲ୍ ଆଇଡି ଆଡ୍ରେସ୍ କିଛି ଦରକାର ନାହିଁ। ଆମେ ଆଧାର କାର୍ଡ଼ର ମୋବାଇଲ ନମ୍ବର ଲିଙ୍କ କରିବା। ଏଣ୍ଟର ଆଧାର ନମ୍ବର ଉପରେ ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଦେଇଦେବେ ଆଉ ତଳେ ଦେଇଦେବେ ଏଣ୍ଟର ମୋବାଇଲ ନମ୍ବର ଉପରେ ଆପଣମାନେ ଆପଣମାନଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ତ ସାଙ୍ଗମାନେ, ମୋବାଇଲ ନମ୍ବର ତଳେ ଯେଉଁ କ୍ୟାପଚରଟି ଅଛି, ତାକୁ ଆପଣମାନେ ଏଣ୍ଟର କ୍ୟାପଚର ଉପରେ ଆପଣମାନେ ଲେଖିନେବେ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଫଟାଫଟ ଫିଲ୍ଅପ୍ କରିନେଉଛି। ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ମୋବାଇଲ ନମ୍ବର ଦେଇକି, ଆଧାର କାର୍ଡ଼ ନମ୍ବର ଦେଇକି ମୁଁ ଫିଲ୍ଅପ୍ କରିସାରିଲି। ଆଉ ତଳେ ଯେଉଁ କ୍ୟାପଚର କୋଡ଼ ଥିଲା, ତାକୁ ବି ଦେଇକି ଫିଲ୍ଅପ୍ କରିସାରିଲି। ତ ଏଇନିକା ମୁଁ ସେଣ୍ଡ OTP ଉପରେ କ୍ଲିକ୍ କରିବି। ତ ସାଙ୍ଗମାନେ, ମୁଁ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଏଭଳି କିଛି ମେସେଜ୍ ଆସୁଛି ଉପରେ। ତ ସିଏ କହୁଛି କି ମୋର ମୋବାଇଲ ନମ୍ବରଟି ଆଗରୁ ଆଧାର କାର୍ଡ଼ ସହିତ ଅପଡ଼େଟ୍ ହେଇଯାଇଛି, ତ ମୁଇଁ ବର୍ତ୍ତମାନ ଆଉ ଡବଲ୍ ଅପଡ଼େଟ୍ କରିପାରିବିନି। ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ଖାସ୍ କରି ଏଇଠୁ ଷ୍ଟେପ୍ ଆଗକୁ କରିପାରିବେ। ମୋର ତ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତ ମୁଇଁ ମୋର ହେବନି। ତ ସାଙ୍ଗମାନେ, ଆପଣମାନେ ଯଦି ମୋ ଭିଡ଼ିଓ ଦେଖିକି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରୁଛ, ତାହେଲେ ଏଠୁ ଆପଣମାନେ ଆଉ 2-3 ଷ୍ଟେପ୍ କରିନେବେ। ତାପରେ ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଯିବ। ଯଦି ଆପଣମାନେ ମୋ ଭିଡ଼ିଓରେ କିଛି ଶିଖିଛ, ତାହେଲେ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଯିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।